ବନ୍ଦ ପରେ ଅସନ୍ତୋଷ। ଏକ ମାସ ହେଲା ଅଭ୍ୟାସ କରିବାକୁ ବଞ୍ଚିତ କ୍ରୀଡ଼ାପ୍ରେମୀ। ପୁରୀରେ କ୍ରୀଡ଼ାର ବିକାଶ ପାଇଁ ପୂର୍ବ ସରକାରଙ୍କ ସମୟରେ ନିର୍ମାଣ ହୋଇଥିଲା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ସନ୍ତରଣକାରୀଙ୍କୁ ପ୍ରୋତ୍ସାହିତ କରିବାକୁ ଏହାର ପରିସରରେ ତିଆରି ହୋଇଥିଲା ସନ୍ତରଣ କେନ୍ଦ୍ର। କେନ୍ଦ୍ରକୁ ପ୍ରତିଦିନ ଶହ ଶହ କ୍ରୀଡ଼ାପ୍ରେମୀ ଓ ଛାତ୍ରଛାତ୍ରୀ ଅଭ୍ୟାସ କରିବାକୁ ସୁଯୋଗ ପାଉଥିଲେ। ଏନେଇ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହେଲେ ହଠାତ୍ ଗତ ଏକ ମାସ ହେବ ଏହି କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ପାଇଁ ଏପରି କରାଯାଇଥିବା କର୍ତ୍ତୃପକ୍ଷଙ୍କ ତରଫରୁ ସଫେଇ ଦିଆଯାଇଥିବା ବେଳେ ସନ୍ତରଣ ଅଭ୍ୟାସ କରିନପାରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍।
ଆମେ ସନ୍ଧ୍ୟାବେଳେ ହଠାତ୍ ଗଲାବେଳକୁ କିଛି ଇନଫର୍ମେସନ୍ ନାହିଁ, କିଛି ନାହିଁ। ହଠାତ୍ ଗେଟ୍ ପାଖେ ଯାଇ ପହଞ୍ଚିଲା ବେଳକୁ ନାଇଁ, ଆଜି ହେବନି। କ'ଣ ପାଇଁ ହେବନି? ନା ନାଇଁ, ମେଣ୍ଟେନାନ୍ସ ଚାଲିଛି। ଆମେ ହଁ, ଠିକ୍ ଅଛି, ମେଣ୍ଟେନାନ୍ସ ଜିନିଷ ଦରକାର ବୋଧେ। ନେକ୍ସଟ ମାନେ ଆମର ସପ୍ତାହକୁ 3 ଦିନ ହେଉଥିଲା, ତ ଆଜି ନାହିଁ ତ ନେକ୍ସଟ ବାରିରେ ମାନେ ଗୋଟେ ଦିନ ଛାଡ଼ିକିରି ବୋଧେ ଖୋଲିବ। ତାପରେ ପଚାରିଲା ବେଳକୁ ନା ନାଇଁ, ଆମେ ଇନଫର୍ମ କରିବୁ। କିନ୍ତୁ ମାସେରୁ ଅଧିକା ହେଇଗଲା, ଇନଫର୍ମ ନାହିଁ। ମଝିରେ ବି ଆମେ ଦୁଇ ତିନି ଥର ଯାଇ ପଚାରିଲୁଣି। ଭଲ ଚାଲିଥିଲା, ମାନେ ସବୁ ବ୍ୟାଚ୍ ତ ଆମେ ଦେଖୁଥିଲୁ ଫୁଲ୍ ହେଉଥିଲା। କାହିଁ ହଠାତ୍ ବନ୍ଦ ହେଇଗଲା, କିଛି ଆମକୁ ଜଣାପଡ଼ୁନି।
ଆମେ ମନ୍ଥଲି 750 ଟଙ୍କା ଦେଇକି ରିକ୍ରିଏସନାଲ୍ ଗ୍ରୁପ୍ରେ ଯାଇକି ଶିଖୁଥିଲୁ। ନାଇଁ, ହେଇଯିବ, ହେବ ଏମିତି ବୋଲି ଶୁଣିବାକୁ ମିଳୁଛି କିଛି, କିନ୍ତୁ ଷ୍ଟେପ୍ ନିଆ ହେଇନି। ଖାଲି ଆମେ ବୋଲି ନାହିଁ, ଛୋଟ ପିଲା, ଲେଡ଼ିଜ୍, ଏଜେଡ଼ ଲୋକ ସମସ୍ତେ ଯାଇକି ସେଠି ଶିଖୁଥିଲେ। ତ ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ ଥିଲା। ଆମେ ଚାହିଁବୁ ଯଥାଶୀଘ୍ର ନେଇକି ତାକୁ ସଫା କରାଇଲେ ଆମେ ଉପକୃତ ହେବୁ।
କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କେଉଁଠି ନା କେଉଁଠି ଦେଖାଦେଇଛି ଅବହେଳା। ସନ୍ତରଣ ପାଇଁ କ୍ରୀଡ଼ାବିତ୍ମାନଙ୍କଠାରୁ ଫିସ୍ ଆଦାୟ କରାଯାଉଥିବା ସତ୍ତ୍ୱେ ଏହାକୁ ଠିକ୍ ଭାବରେ ପରିଚାଳନା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ଖୋଲାଯିବାକୁ ଉଦ୍ୟମ କରାଯିବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଏନେଇ ଜିଲ୍ଲାପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେମିତି ତ ମୁଁ ସ୍ପେସିଫିକ୍ ଗ୍ରିଭାନ୍ସ ଏପର୍ଯ୍ୟନ୍ତ ପାଇନାହିଁ, ବଟ୍ ଡେଫିନେଟଲି ଯଦି ଏମିତି ସିଚୁଏସନ୍ ଅଛି, ଦେନ୍ ଡେଫିନେଟଲି ଆମେ ରିଭ୍ୟୁ କରିବୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ସହିତ, and we are totally committed କି ଜଗନ୍ନାଥ ଷ୍ଟାଡିୟମ ଏବଂ ସମସ୍ତ ଯାହା ବି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ଅଛି, ତା ଦେହରେ ଲୋକମାନେ ଯେଉଁ ଧାର୍ଯ୍ୟ ଫ୍ୟାସିଲିଟିଜ୍ ଅଛି ତାକୁ କେମିତି ପାଇବେ, ଡେଫିନେଟଲି ଆମେ ତାକୁ ଷ୍ଟେପ୍ସ ନେବୁ।
ସୁଇମିଂ ପୁଲରେ କିଛି ଗୋଟେ ଲିକେଜ୍ ପ୍ରୋବ୍ଲେମ୍ ଥିଲା, ତ କାଲିଠୁ ଅଲରେଡ଼ି କାମ ଷ୍ଟାର୍ଟ ହେଲାଣି। ଆମେ ଭାବୁଛୁ ଆଉ 8-10 ଦିନ ଭିତରେ ସେ ମେଣ୍ଟେନାନ୍ସ ୱାର୍କ ସରିଗଲା ପରେ ପୁଣି ଯେଉଁମାନେ ପିଲାମାନେ ସୁଇମିଂ କରୁଥିଲେ ସେମାନଙ୍କୁ ପୁଣି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ବନ୍ଦ ନୁହେଁ, ଏଇଟା ସୁଇମିଂ ପୁଲର ମେଣ୍ଟେନାନ୍ସ ସେମିତି ହୁଏ, ମାନେ ବର୍ଷେ ଦେଢ଼ ବର୍ଷ କି 6 ମାସ 8 ମାସ ଗଲା ପରେ ଯାହା ପ୍ରୋବ୍ଲେମ୍ ହେଲେ ମେଣ୍ଟେନାନ୍ସ ହୁଏ। ଆଉ ସୁଇମିଂ ପୁଲ୍ ଗୋଟେ ଏମିତି ଜିନିଷ କ'ଣ କି ପାଣିଟା କ୍ଲିନ୍ ରହିଲେ ହିଁ ଆମେ ପିଲାଙ୍କୁ ଆଲାଉ କରିବୁ। ତେଣୁ ସେଥିପାଇଁ ମେଣ୍ଟେନାନ୍ସ କାର୍ଯ୍ୟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଷ୍ଟାର୍ଟ ହେଇଗଲାଣି।
ସନ୍ତରଣ କେନ୍ଦ୍ର ବନ୍ଦ ପଡ଼ିଯିବା ହେତୁ ପୁରୀର କ୍ରୀଡ଼ାବିତ୍ମାନଙ୍କ ବ୍ୟାୟାମର ଅଭ୍ୟାସରେ ବ୍ୟାଘାତ ଘଟିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।